ପାଇଁ ଚିନ୍ତା, ହାତକୁ ମିଳିବ କାମ। ପ୍ରତ୍ୟେକ ଅଣକୁଶଳୀ ଶ୍ରମିକକୁ ବର୍ଷରେ ୩୦୦ ଦିନ କାମ ଯୋଗାଇ ଦେବେ ସରକାର। ଆଉ ଏହାଦ୍ୱାରା ଶ୍ରମିକର ପେଟ ଅପୋଷା ରହିବ ନାହିଁ। ଭାରତ ସରକାରଙ୍କ ଦ୍ୱାରା ଚାଲିଥିବା ମନରେଗା ଯୋଜନା ଅନ୍ତର୍ଗତ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକର ବିଡିଓ ପ୍ରବୀଣ କୁମାର ବାଣୁଆ, ଯାହାର ନାଁ ମିଶନ ଅନ୍ନଦାତା। ଆଉ ଏହି ପ୍ରୟାସକୁ ସାକାର କରିବାକୁ ଅଣ୍ଟା ଭିଡ଼ିଛନ୍ତି କଟାବାହଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅର୍ପିତା ପଣ୍ଡା।
ଇ ରୋଜଗାର ଦିବସରେ ଆମର ଶ୍ରମିକମାନେ ଯେନ୍ତାକି ୩୦୦ ଦିନର କାମ ପାଇପାରିବେ, ସେଇ ହିସାବରେ ଆମେ ଗୋଟେ ପ୍ଲାନିଂ କରାଗଲା।
ନିଜ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଏହା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି ସରପଞ୍ଚ ଓ ବ୍ଲକ ଅଧିକାରୀ। ଡଙ୍ଗରମୁଣ୍ଡା ଗାଁରେ ଶ୍ରମିକମାନେ କାମ କରିବାକୁ ଆସୁନଥିଲେ, କିନ୍ତୁ ସରପଞ୍ଚ ଗାଁକୁ ଯାଇ ଲୋକମାନଙ୍କୁ ଏହି ମିଶନ ଅନ୍ନଦାତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଶ୍ରମିକଙ୍କ ଫାଇଦା ବିଷୟରେ କହିବା ପରେ ଶ୍ରମିକମାନେ କାମ କରିବାକୁ ଆସିଥିଲେ। ଏହି ପ୍ରୟାସର ଉଦ୍ଦେଶ୍ୟ କୌଣସି ଶ୍ରମିକ ବେକାର ବସିବ ନାହିଁ କି ତା ପରିବାର ଭୋକରେ ସଢ଼ିବ ନାହିଁ। ଶ୍ରମିକମାନଙ୍କ ସମସ୍ୟାକୁ ପାଖରୁ ଦେଖିବା ପରେ ବିଡିଓ ନିଷ୍ପତ୍ତି ନେଇଥିଲେ ସେମାନଙ୍କୁ ବର୍ଷ ତମାମ କାମ ଯୋଗାଇ ଦେବେ, ଫଳରେ ସେମାନେ ଆଉ ବାହାର ରାଜ୍ୟକୁ କାମଧନ୍ଦା ପାଇଁ ଯିବେ ନାହିଁ। କଣ୍ଟାବାହାଲ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଗାଇସିଲାଟ ବ୍ଲକର ୧୯ଟି ପଞ୍ଚାୟତରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଡିଓ ମହାଶୟ। ବୋଧହୁଏ ଭାରତବର୍ଷରେ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଇ ଗାଇସିଲାଟ ବିଡିଓ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ୧୯ ଗୋଟି ଗ୍ରାମ ପଞ୍ଚାୟତ ଏବଂ ୧୦୩ଟି ଗ୍ରାମରେ ଏକା ସାଙ୍ଗରେ କାମ ଚଳିବା ସହିତ ସମସ୍ତ ପରିବାରକୁ ୩୦୦ ଦିନ କାମ ଯୋଗାଇ ଦେବାର ଲକ୍ଷ୍ୟରେ ମିଶନ ଅନ୍ନଦାତା। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SBN news.